ଅଶୋକଝର ଓଡ଼ିଶା ଟୁରିଜିମ୍। ତ ଭାଇ ସବୁ ଦେଖିପାରୁଥିବ ରାସ୍ତାକୁ, ଅଧିକା ଖତରନାକ ରାସ୍ତା ପୁରା। କୋଉଟା ତମ ଫୋନ? ତମ ଫୋନ, ତମ ଫୋନ ବ୍ୟାଗ ଭିତରେ ନା। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆମେ କେଉଁଠିକି ବାହାରିଲୁ ବୋଲି। ସକାଳୁ ସକାଳୁ ଆମେ ପୁରା ରେଡ଼ି ହେଇସାରିଲୁଣି। ଟାଇମ୍ କି ଯେମିତି ଆପଣ ଦେଖିପାରୁଥିବେ, 6ଟା ହେଇତେ ବସିଲାଣି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ମୋତେ ଯାଇକି ଭଦ୍ରକ ରାଇଡ଼ିଂ କମ୍ୟୁନିଟିରେ ପହଞ୍ଚିବାର ଅଛି, କାରଣ ସେଠି ମିଟଅପ୍ ଅଛି ଆମର 7:30ରେ। ମୋତେ ଏଇଠୁ ଲାଗିଯିବ ଅଧଘଣ୍ଟେ ପାଖାପାଖି। ତ ଦେଖିବା, ଯାଇକି ଏଠି ମାନସ ଭାଇଙ୍କୁ କଲ୍ କରିବା। ଆଉ ଗୋଟେ କଥା ଗାଇଜ୍, ଆମ ସହିତ ଆଜି ମାନସ ଭାଇ ଯାଉଛନ୍ତି। ଆପଣ ଯଦି ମାନସ ଭାଇକି ଜାଣିନାହାନ୍ତି, ତ ସେଠି ଗଲେ ଫୁଲ୍ ଇଣ୍ଟ୍ରୋଡ୍ୟୁସ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଡାଇରେକ୍ଟ ଏନ୍ଏଚ୍ରେ ଦେଖାହେବା।
अच्छा।
ତ ଗାଇଜ୍, ଯେମିତିକି ଦେଖିପାରୁଥିବ, ଆମେ ବାହାରି ସାରିଲେଣି। ଆଉ ଟିକେ ଶୀତ ଟିକେ ଟିକେ ବି ଲାଗୁଛି, କୁହୁଡ଼ି ତ ପୁରା ଜବରଦସ୍ତ ହେଇଛି। ଆଉ ଦେଖିବା କେମିତି କ'ଣ ହେଉଛି। ଗ୍ଲୋଭ୍ସଟା ମୋତେ ବାଟରେ ଯାଇକି ପିନ୍ଧତେ ପଡ଼ିବ, ନ ନା ଇଏ କୁହୁଡ଼ିର ଆଉ ରହିହେବନି। ତ ଗାଇଜ୍, ଦେଖିପାରୁଥିବ ପୁରା କୁହୁଡ଼ି ପୁରା ଅଲଗା ପ୍ରକାର ସେପଟ ସାଇଡ଼୍ ହେଇଛି। ତ ଗ୍ଲୋଭ୍ସ ଏଖିଣା ଆମେ ପିନ୍ଧିଦେବା। ତ ଗାଇଜ୍, କୁହୁଡ଼ି ଯେଉଁ ରେଟ୍ରେ ହେଉଛି, ଶୀତ ଅଲଗା ପ୍ରକାର ଲାଗୁଛି। ଏନ୍ଏଚ୍ ଗଲେ ଅଲଗା ପ୍ରକାର କୁହୁଡ଼ି ହବ। ଏନ୍ଏଚ୍ରେ ଏତେଟା କୁହୁଡ଼ି ଜଣା ପଡ଼ୁନି, ବଟ୍ ଗାଁର ପ୍ରବଳ କୁହୁଡ଼ି ଜଣା ପଡ଼ୁଛି। ତ ଗାଇଜ୍, ଦେଖିପାରୁଥିବେ ଯେମିତି ଆମର ମାନସ ଭାଇ ଦେଖା ହେଇଗଲେଣି। ତ ମିଟଅପ୍ ଯେଉଁଠି ଥିଲା ଆମର, ସେଇଠି କହିଲେ ଗାଡ଼ି ପାର୍କିଂ କରିକି ଭିତରେ ଯାଇକି ରେଷ୍ଟ କରିବା ପାଇଁ। ଦେଖିବା। କେତେବେଳେ ବାହାରିବା ଏଇଠୁ? ତ ଦେଖିପାରୁଥିବେ ଯେମିତି ମାନସ ଭାଇ ଆଉ ଆମ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ଆଉ ତିନି ଜଣ ଆମେ ଯାଉଛୁ। ତ ଆଉ ପ୍ଲାନ୍ ଥିଲା, ସେମାନେ କେହି ଆସିଲେନି। ତ ଦେଖିବା କେମିତି କ'ଣ ଆମ ରାଇଡ଼୍ ଯାଉଛି। ତ ବାହାରିବା। ତ ଭାଇ, ଯେମିତିକି ଦେଖିପାରୁଥିବେ, ଆମେ ଏନ୍ଏଚ୍ ପୁରା ଉଠି ସାରିଲୁଣି। ତ ମାନସ ଭାଇ ଆଗରୁ ଚାଲିଛନ୍ତି। ଏଇଠୁ ନିହାତି ଆହୁରି 100 କିଲୋମିଟର ପାଖାପାଖି ରାସ୍ତା। ଆଉ ଦେଖିବା ଆଗକୁ ତ ବହୁତ ମଜା ଲାଗେ ଗାଇଜ୍ ପୁରା। ଆପଣମାନେ ଭିଡ଼ିଓ ଟିକେ ବନେଇ ରୁହନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଗାଇଜ୍। ତ ପଛ ଭାଇଙ୍କର ଟିକେ ଫ୍ୟୁଲ୍ କମ୍ ଅଛି, ତ ମାନସ ଭାଇକି କହିତେ ପଡ଼ିବ ସେ ପେଟ୍ରୋଲ ପକେଇବେ ବୋଲି। ପେଟ୍ରୋଲ ପକେଇ ସିଏ ଟିକେ ଠିଆ ହବ।
ठीक है।
ସେ ପେଟ୍ରୋଲ ପକେଇବେ ବୋଲି କହିଲେ ଠିଆ ହେଇତେ। ପକଉନ, ଆମର ଅଛି। ତ ଆମେ ଏଇଖିଣା ବାହାରିଲୁ ଅଶୋକଝର।
A few moments later.
ବହୁତ ଲେଟ୍ ହେଲାଣି। ତା ସହିତ ଭାଇଙ୍କର ବି ଗାଡ଼ିର ଚକାର କାହିଁ ହାୱା ନାହିଁ। ତ ଭାଇ ଆଗରେ ଟିକେ ପଳେଇଥିଲେ, ତ ଫେରିକି ଆସିଲା ବେଳେ ଦେଖିଲା ବେଳକୁ ଗାଡ଼ି ଚକା ପଙ୍କଚର ଅଛି। ତ ଦେଖିବା, ପଙ୍କଚର ଥିବନି, ନହେଲେ ପ୍ରେସର ଦେଇକି ଦେଖିବା। ଆଗରେ ପ୍ରେସର ଦେଇକି ଦେଖିବା କେତେ ବାଟ ଯାଉଛି ଦେଖିବା। ତ ଭାଇଙ୍କ ଗାଡ଼ି ପଙ୍କଚର ଥିଲା, ତ ପ୍ରେସର ଦେଇ ପାଣି ମାରିବି ଦେଖିଲେ ପଙ୍କଚର ଥିଲା। ତ ମାନସ ଭାଇଙ୍କ ପାଖରେ ପଙ୍କଚର କିଟ୍ ସବୁ ଆଭେଲେବୁଲ୍ ରଖିଛନ୍ତି, ତ ସେ ନିଜେ ମାରିଦେବେ ଏଇଖିଣା। ଭାଇଙ୍କର ଦି ଦିଟା ପଙ୍କଚର ବାହାରିଲାଣି, ତ ଅଲଗା ପ୍ରକାର ସିଚୁଏସନ୍।
ତ ଏବେ ଆମେ ବାହାରିଲେ। ତ ଯାଅ ବାଟରେ ଏଇଠୁ ଯାଅ, ହଇରାଣ ନ ହେଇକି ଯାଉ ସୁବିଧାରେ ପାରିଗଲୁ। ପୁଣି ବାଟରେ କୋଉଠି ରହିଥାନ୍ତାନି, ପୁଣି ପୁରା ହାୱା ବାହାରି ଯାଇଥାନ୍ତା, ଅସୁବିଧା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଛତାବର ଟୋଲଗେଟ୍। ତ ଏଇଠୁ ଆହୁରି ନିହାତି 50 କି ତା ଉପରେ ବି ହେଇପାରେ ବାଟ, 50 କିଲୋମିଟର କି ତା ଉପରେ ବି ହେଇପାରେ। ତ ଦେଖିବା। ତ ସମସ୍ତେ ତ ରାଇଡ୍ ସ୍ଲୋ ସ୍ଲୋ କରିକି ଚାଲୁଛନ୍ତି। ଏଇଠୁ 60 କିଲୋମିଟର। ଏଇ ଦେଖିନା ଯେମିତି ଦେଖିପାରୁଥିବ, ଆମେ ବୈତରଣୀ ନଦୀ ପାର ହେଲୁ। ତ ମାନସ କିଛି ଠିକ ନାହିଁ, କେତିକିବେଳେ ସ୍ପିଡ ଯାଉଛନ୍ତି, କେତେବେଳେ ସ୍ଲୋ ଯାଉଛନ୍ତି। ତ ଲେଟ୍ ବି ହେଲାଣି, 9:58 ଆସିକି ହେଲାଣି। ଦେଖିବା କେମିତି କ'ଣ ହେଉଛି। ତ ଆସିକି ଏଖିଣା ଆମେ ଷଠିପୁର ପହଞ୍ଚି ଗଲୁଣି। ତ ଷଠିପୁରରୁ ଆହୁରି ମିନିମମ୍ ଆମେ ଏଖିଣା 10 କିଲୋମିଟର ପାଖାପାଖି କ୍ରସ୍ କଲୁଣି। ତ ଷଠିପୁରରୁ ଆହୁରି ଟାଇମ୍ ଲାଗିବ ବୋଧେ। ତ ଦେଖିବା, ମାନସ ସହିତ ରାସ୍ତା ଦେଖିଛନ୍ତି, ମୁଁ ବି ରାସ୍ତା ବି ଦେଖିନାହିଁ, ସେଇ ଦେଶରୁ ପର୍ଟିକୁଲାର କିଛି କହିପାରୁନି। ତ ଯେମିତିକି ଦେଖିପାରୁଥିବେ ଭାଇମାନେ, ଆମେ ଆସିକି ପାଣିକୋଇଲିରେ ପହଞ୍ଚିଲୁ। ପାଣିକୋଇଲି ପାଖରୁ ଲେଫ୍ଟ ସାଇଡ଼୍ ଆମକୁ ଯାଇତେ ପଡ଼ିବ। ତ ମ୍ୟାପ୍ ଦେଖୁଛୁ, ଏତେଟା ଆମକୁ ଜଣା ନାହିଁ ବୋଲି। ତ ଦେଖିବା କ'ଣ ହେଉଛି। ମ୍ୟାପ୍ଟା ଦେଖିତେ ପଡ଼ିବ, ନହେଲେ ଏଇଠୁ କେତେ ବାଟ କ'ଣ ଜଣା ପଡ଼ିବନି। ନେଟୱାର୍କ ଟିକେ ଇସ୍ୟୁ ବି ହେଉଛି। ଏଇଠୁ 48 କିଲୋମିଟର। ତ ଭାଇ, ଗୁଗଲ ମ୍ୟାପ୍ ଉପରେ ଭରସା କରିହେବନି, କାରଣ ଭାଇଙ୍କ ମାନସ ଭାଇଙ୍କର ଦେଖୁଛୁ 19 କିଲୋମିଟର, ୟାଙ୍କର 52, ମୋର 48। ଅଲଗା ପ୍ରକାର ସ୍କାମ୍ ଚାଲିଛି ଗୁଗଲ ମ୍ୟାପ୍ର। ସରି ଗାଇସ୍, ଦେଖିପାରୁଥିବେ ଯାଜପୁର ରୋଡ, ଏପଟଟା ହେଲା କେଉଁଝର ରୋଡ। ତ ଗାଇସ୍, କ୍ୟାମେରାର ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା। ତ ଯାହା ବି କ୍ଲିପ୍ ମାରିଛି, ମୋର ସବୁ କ୍ଲିପ୍ କଟି ଯାଇଛି। ତ ଜଣା ନାହିଁ କ୍ଲିପ୍ ଥିବ କି ନଥିବ, ତ ଦେଖିବା।
देखा आपने लापरवाही का नतीजा है।
ମାନସ ଭାଇଙ୍କ ଆଗରେ ପଳେଇଲେଣି। ମାନସ ଭାଇ ହୁଇଲି ମାରିଥିଲେ, ତାଙ୍କ ଚେନ୍ ଢିଲା ଥିଲା ବୋଲି ହୁଇଲି ହଉଥିଲାନି। ତ ଭିଡ଼ିଓ କ୍ଲିପ୍ ଆସିଛି କି ନାହିଁ କହିହେବନି। ତ ପୁରା ଲାଇନ୍ ଅପ୍ କରିକି ଆମେ ସବୁ ଚାଲିଛୁ। ଭାଇ ସାହେବ, ଲୋକମାନଙ୍କର ରିଆକ୍ସନ୍ କିଛି ଅଲଗା ପ୍ରକାର ରହୁଛି। ଭାଇ ସାହେବ, ଏଠି ହମ୍ପସ ନୁହେଁ, ବିଲର ଭିଡ଼ ଗୁଡ଼ାକ ଏଠି ସେଇଠି। ଏଇଠୁ ଯାଇକି ଡାହାଣକୁ ଆମକୁ ଯାଇତେ ପଡ଼ିବ। ଏମିତିକି ଦେଖିପାରୁଥିବେ, ଆମେ ଆସିକି ଗୋଟେ ଦହିବରା ଦୋକାନ ପାଖରେ ଛିଡ଼ା ହେଇଛୁ, କାରଣ ଭୋକ ତ ପ୍ରବଳ ଜୋରସେ ଲାଗିଲାଣି। ଦେଖିବା, ଖାଇ ପିଇ ଦେଇକି ଆମେ କଥା ହେବା। ତ ଏଇଠୁ ଅଶୋକଝର 11 କିଲୋମିଟର। ତ ଏଠୁ ଲେଖା ହେଇଥିଲା ଅଶୋକଝର 11 କିଲୋମିଟର। ତ ଏଇଠୁ ଦେଖିବା, ମୋତେ ଲାଗୁନି ପାହାଡ଼ ରାସ୍ତା ଏତେ ଭଲ ଥିବ ବୋଲି। ତ ଦେଖିବା, ମୋତେ ଲାଗୁଛି ରାସ୍ତା ଟିକେ ଖରାପ ହେଇପାରେ। ତ ଗାଇସ୍, ଦେଖିପାରୁଥିବ ସାର୍, ରାସ୍ତା ପୁରା କୋଉ ଗତିଆ ହେଇଛି। ତ ପାହାଡ଼ ସେପଟେ ଦେଖିପାରୁଥିବ, ପାହାଡ଼ ପୁରା ଉପର ଲେବୁଲ ନଜାରା ପୁରା ଦେଖିପାରୁଥିବ। ତ ମୋତେ ତ ପୁରା ବଢ଼ିଆ ଲାଗୁଛି ପାହାଡ଼। ଦେଖିବା ଏଇଠୁ ଗଲେ କେତେ ବାଟ କ'ଣ ପଡ଼ିବ, ଆଉ ତାପରେ ପାହାଡ଼ ଉପରକୁ ଯଦି ହବ ଯଦି ଦେଖିବା, ଚଢ଼ିକି ଟିକେ ଦେଖିବା।
କାରଣ ଟାଇମ୍ ତ ହେଲାଣି ଆସିକି 11:27, ଆମକୁ ଫେରିବାର ବି ଅଛି। ତ ରାସ୍ତା ଦେଖିପାରୁଥିବ, ପୁରା ଭୟାନକ ରାସ୍ତା। ଟିକେ ଏପଟ ସେପଟ ହବ, ସିଧା ଜାଣିପାରୁଥିବ, ଆଉ କହିବାକୁ କିଛି ପଡ଼ିବନି।
हम मालूम है तेरे बाप को मत सिखा, चल।
ପୁରା ଗାଁ ରାସ୍ତା ଭାଇ ସାହେବ। ଆଉ ଇଏ ରାସ୍ତାକୁ MT-15 ଯେଉଁ ସେଟିଂ ପୋଜିସନ୍ ତ ପୁରା କେରକେରା, ପିଚା ଆଉ ରହିବନି।
मरना है क्या भोसड़ी के?
ଗୋଟେ ପାଗ ବି ବଢ଼ିଆ କରିଦିଏ, ଏତେ ବି ଖରା ନାହିଁ, ଚଳିବ। କିନ୍ତୁ ହାଇୱେରେ ଯେଉଁ ଖରା ଥିଲା ସେ ଖରା ଇଏ ନୁହେଁ, ଇଏ ମାନେ ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ପୁରା ଭ୍ୟୁ ମାନେ ଓପି ଲେଭେଲ ଭ୍ୟୁ। ମୁଁ ୟାର ଯେତେ କହିଲେ ସରିବନି ୟାର, ବହୁତ ମାନେ ଏତେ ବଢ଼ିଆ ରାସ୍ତାକୁ ରାସ୍ତା ମୁଁ ଭାବିନଥିଲି, ଏକ୍ସପେକ୍ଟ କରିନଥିଲି ଏତେ ଭଲ ରାସ୍ତା ବୋଲି। ସିନେରୀ ପୁରା ଓପି ଅଛି ଗାଇସ୍, ଦେଖିପାରୁଥିବେ। ପୁରା ସେପଟରେ ଧାନ ଫାନ ଚାଷ କରୁଛନ୍ତି, ତ ବହୁତ ବଢ଼ିଆ ଦେଖାଯାଉଛି। ପାରୁଥିବେ ଆମ ଗାଡ଼ି ଫାଡ଼ି ଆସିକି ଗାଡ଼ି ଛିଡ଼ା ହେଇଛି। ଯେଉଁ ପାହାଡ଼ ଦେଖିପାରୁଥିବେ, ସିନେରୀ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆମର ଯେଉଁ ବାଦଲ ଗୁଡ଼ା ଦେଖିପାରୁଥିବେ, ପୁରା ଓପି ଦେଖାଯାଉଛି ୟାର। ତ ଗାଇସ୍, ଯେମିତି ଦେଖିପାରୁଥିବେ, ପଛଆଡ଼େ ଯେଉଁ ପାହାଡ଼ ଦେଖିପାରୁଥିବେ, ପୁରା ଓପି ଲେବୁଲ୍ ଭ୍ୟୁ ପୁରା ଅଛି। ତ ଆମେ ଜାଗା ପହଞ୍ଚିଲେ ଆହୁରି କିଛି ବଢ଼ିଆ ବଢ଼ିଆ ସିନେରୀ ଆପଣଙ୍କୁ ଦେଖିବାକୁ ମିଳିବ। ତ ବାଇକ୍ ସବୁ ଦେଖିପାରୁଥିବେ, ପୁରା ଲାଇନ୍ ଅପ୍ ହେଇକି ରହିଛି। ତ ଦେଖିପାରୁଥିବେ, ସମସ୍ତେ ଫଟୋ ସୁଟ୍ରେ ଏଖିଣା ସବୁ ବ୍ୟସ୍ତ ଅଛନ୍ତି। ତ ଗାଇସ୍, ପୁରା ଭ୍ୟୁ ଦେଖିପାରୁଥିବେ, ଆଗ ପଟର ପୁରା ପାଣି ଫାଣି ହେଇକି ପୁରା ଅବସ୍ଥା ନାହିଁ ଏଗୁଡ଼ା ସବୁ। ଏଇଟା କ'ଣ ଇଏଟା ବୋଧେ ନଈଟା ବୋଧେ ନଈଟା। ଏଇପଟେ ଧାନ ଚାଷ କରୁତେ ସୁବିଧା ଏପଟେ।
बेटे, ओ बेटे, मौज कर दी, हाँ, मौज कर दी वहाँ।
ତ ଆଗରେ ଦେଖିପାରୁଥିବେ, ଲେଖା ହେଇଛି ଅଶୋକଝର ମନ୍ଦିର। ତ ଆଗକୁ ଅଶୋକଝର ମନ୍ଦିର ଅଛି। ତ ଭାଇ ସାହେବ, ବହୁତ ଏକ୍ସପେନ୍ସିଭ ଜାଗା ଗୁଡ଼ାକ। ତ ଏ ସାଇଡ଼ରେ ଅଛି ଗାଡ଼ି ପାର୍କିଂ ପାଇଁ। ଏଇଠି ଦେଖିପାରୁଥିବେ ଅଶୋକଝର ଓଡ଼ିଶା ଟୁରିଜିମ୍। ତ ଆଗକୁ ଗାଡ଼ି ଫାଡ଼ି ଏଣ୍ଟ୍ରି ଅଛି କି ନାହିଁ କହିହେବନି, ତ ଦେଖିବା ଆଗକୁ ଗାଡ଼ି ଏଣ୍ଟ୍ରି ଅଛି। ଭାଇ, ଦେଖିପାରୁଥିବେ R15ର ତିନି ତିନି ଜଣ। ଭାଇ ସାହେବ, ଏ R15 ବାଲାକୁ ଟ୍ୟାଗ୍ କର ୟାର। R15ର ତିନି ଜଣ, ଭାଇ ସାହେବ, ମାନେ ଏଣ୍ଟ୍ରିର 2 ଜଣ ମୋତେ କଷ୍ଟ ହେଉଛି, R15ର ତିନି ତିନି ଜଣ। ଭାଇମାନେ, ଦେଖିପାରୁଥିବେ, ଆମେ ଫାଇନାଲି ଆସି ସେ ପ୍ଲେସ୍ ପହଞ୍ଚିଯାଇଛୁ। ଏଇଠୁ ନିହାତି ଝରଣା ଆମକୁ 3-4 କିଲୋମିଟର ଲାଗିଯିବ କି 2 କିଲୋମିଟର ପାଖାପାଖି। ତ ଆମେ ଯିବା, ଦେଖିବା କେମିତି କ'ଣ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଭିତରେ ଆସି ଯେଉଁ ପହଞ୍ଚିଛୁ। ତ ଏପଟେ କିଛି ଫିଷ୍ଟ ଫିଷ୍ଟ ହେଉଛି ତାଙ୍କର। ତ ଏଇଠୁ ଆହୁରି 1.5 କିଲୋମିଟର ପାଖାପାଖି। ଖାଇବା ପିଇବା ବି କିଛି ଆଣିନାହାନ୍ତି, ଭୁଲି ଯାଇଛନ୍ତି ସବୁ ଖାଇବା ପିଇବା ଆଣିବା ପାଇଁ। ତ ଦେଖିବା କ'ଣ ହେଉଛି, ଚାଲ ଝରଣା ପାଖକୁ ଯିବା। ତ ଯେମିତି ଭାଇମାନେ ଦେଖିପାରୁଥିବେ, ସମସ୍ତେ ଫିଷ୍ଟ କରୁଛନ୍ତି ଏପଟେ। ଯେହେତୁ ଏଇଟା ଆମର ଟୁରିଜିମର ପ୍ରସିଦ୍ଧ ଅଛି, ତ ସେଥିପାଇଁ ଦେଖୁଥିବ ଏଠି ସବୁ ବନା ହେଇଛି ପକ୍କା ପକ୍କାର, ଲୋକମାନେ ସବୁ ଫିଷ୍ଟ କରିକି ଖାଉଛନ୍ତି। ତ ଏଠି ବହୁତ ମଜାଳିଆ ଜାଗା ପୁରା, ଲୋକମାନେ ସବୁ ଏନ୍ଜୟ ନେଉଛନ୍ତି ପୁରା। ପାଣିଟା ଆମର ଝରଣାରୁ ଆସୁଛି ପାଣି। ତ ଆଗକୁ ଆହୁରି କେତେ ସବୁ ଜିନିଷ ଦେଖିବାର ଅଛି। ଓ ଭାଇ, ତ ଆଗକୁ ଆହୁରି 1.5ରୁ 2 କିଲୋମିଟର ପାଖାପାଖି ଚାଲିତେ ପଡ଼ିବ। ତ ଏଇଟା ହେଲା ଆମର ଅଶୋକଝର ମନ୍ଦିରଟା, ଦେଖିପାରୁଥିବେ ଭାଇ ସାହେବ, ଅଶୋକଝର ମନ୍ଦିର ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଉପରେ ଆମର ଆଉ ଗୋଟେ ମନ୍ଦିର। ଆହୁରି ଏଇଠୁ ଆମକୁ 5 କିଲୋମିଟର ଚାଲି ଚାଲି ଯାଇତେ ପଡ଼ିବ। ତ ଆଗରେ ମାନସ ଭାଇଙ୍କା ଯାଉଛନ୍ତି। ତ ଆମେ ପୁରା ଥକି ଗଲେଣି ୟାର ଚାଲି ଚାଲି। ତ ଦେଖିବା ଏଇଠୁ ଆହୁରି କେତେ ବାଟ। ତ ଭାଇ ସାହେବ, ଦେଖିପାରୁଥିବ ରାସ୍ତା କୋଉ ଖତରନାକ ରାସ୍ତା ପୁରା। ମୁଁ ପୁରା ଥକିଗଲିଣି ୟାର, କାରଣ ମୁଁ ବେଶୀ ବାଟ ଚାଲିପାରେନି। ଚାଲି ଚାଲିବା ପୁରା ହାଲତ ଖରାପ। ଓ ଭାଇ, ଦେଖିପାରୁଥିବ, ଆମେ ଏତିକି ବାଟ ଆସି ଆସି ପୁରା ହାଲତ ଖରାପ ପୁରା। ଭ୍ୟୁ ଦେଖ, ଓ ଭାଇ ସାହେବ, ଓପି ଲେବୁଲ୍ ଭ୍ୟୁ, କି କଷ୍ଟ ହେଉଛି ଭାଇ। ଥିବ ଚାଲି ଚାଲିକା ପୁରା ହାଲତ ଖରାପ ହେଲାଣି। ପୁରା ରାସ୍ତା ଦେଖିପାରୁଥିବ, ଅଲଗା ପ୍ରକାର ରାସ୍ତା। ଓହୋ, ତ ଭାଇ ଦେଖିପାରୁଥିବ ଝରଣା ପୁରା। ଭାଇ ସାହେବ, କିଛି ଆଉ କହିବା ପାଇଁ ପାଟିରେ ଶବ୍ଦ ବାହାରିନି, ଏତେ ପୁରା ଥକିଗଲିଣି। ଓ ଦେଖିପାରୁଥିବ ଝରଣା, ତ ଦେଖିପାରୁଥିବେ। କୋଉଟା ତମ ଫୋନ? ତମ ଫୋନ ବ୍ୟାଗ୍ ଭିତରେ। ନା। ତ ଭାଇ ଦେଖିପାରୁଥିବ, ଭାଇମାନେ ସବୁ ଗାଧଉଛନ୍ତି, ମାନସ ଭାଇ। ତ ଝରଣା ପୁରା ଓପି ଲେବୁଲ ଝରଣା। ପୁରା ସମସ୍ତେ ପୁରା ଥକିଗଲେଣି। ଆଗରେ ଏଇ ଝରଣା ପାଣି ପିଇମି, ତାପରେ କଥାବାର୍ତ୍ତା। ତ ଗାଇଜ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ମାନେ ଭିଡ଼ିଓ ଅବଭିୟସଲି ଭଲ ଲାଗିବ। ତ ଭଲ ଲାଗିଥିବ ଯଦି like, share, subscribe and comment. ତ ଗାଇଜ, ସମସ୍ତେ ଗାଧାଗୁଧି କଲେ, ମୁଁ ଗାଧେଇଲିନି କାରଣ ମୋତେ ଥଣ୍ଡା ଫଣ୍ଡା ହେଇଛି। ଝରଣା ନା ଝରଣା ପୁରା ଶିଉଳି ଖାଇଯାଇଛି। ତ ଦେଖିକି ଉପରକୁ ଚଢ଼ାଚଢ଼ି ଆମେ କରିଥିଲୁ। ତ ଆପଣମାନେ ଯଦି ଆସିବେ ତ ସେଫ୍ରେ ଆସିବେ, ସେଫ୍ରେ ଯିବେ ଘରକୁ, ତ ସବୁଠାରୁ ବଢ଼ିଆ ହେବ, କାରଣ ରାତି ହେଲେ ଏଠି ଜୀବଜନ୍ତୁ ବାହାରିବାର ସମ୍ଭାବନା ବହୁତ। ତ ଏବେ ଆମେ ଘରକୁ ଯିବା। ତ ବାଟରେ ଦେଖିବା କ'ଣ ଖାଇବା ଟିକେ, ଭୋକ ବି ପ୍ରବଳ ଜୋରସେ ଲାଗିଲାଣି। ତ ରାସ୍ତା ଦେଖିପାରୁଥିବେ, ପୁରା ଆବଡ଼ା ଖାବଡ଼ା ରାସ୍ତା, ପୁରା ଦିମାଗ ଖରାପ। ଖସିବେ ଯଦି ତଳକୁ, ଦେଖିପାରୁଥିବେ, ଖସିବେ ଯଦି ତଳକୁ ଦିମାଗ ଖରାପ। ଏମିତିକି ଦେଖିପାରୁଥିବେ ଜାଗା, ତ ଜାଗା ବହୁତ ବଢ଼ିଆ ଜାଗାଟେ। ତ ମୋତେ ବି ଆସିକି ବହୁତ ଖୁସି ଲାଗିଲା। ତ ଆପଣଙ୍କୁ ସଜେଷ୍ଟ କରିବୁ, ଆପଣ ବି ଆସନ୍ତୁ, ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ତ ଅଶୋକଝର ନାଁ ରହିଲା ତାତ୍ପର୍ଯ୍ୟଟା, ଆମର ଅଶୋକଙ୍କ ଗଛ ମୂଳରୁ ଗୋଟେ ପାଣି ରଙ୍ଗ ବାହାରିଥିଲା, ଝରିଥିଲା, ପାଣି ଝରିଥିଲା, ତ ସେଥିପାଇଁ ତାଙ୍କ ନାଁ ଦିଆହେଇଛି ଅଶୋକଝର। ତ ଏଖିଣା ଆମେ ଗାଡ଼ି ପାଖାପାଖି ପହଞ୍ଚିଗଲେଣି। ତ ଏଖିଣା ବାହାରିବା ଘରକୁ। ତ କୁହ ମାନସ ଭାଇ, କ'ଣ ରିଭ୍ୟୁ କିଛି କୁହ।
ରିଭ୍ୟୁ ବହୁତ ଭଲ ଥିଲା ଜାଗାଟା। ଆଉ ମୁଁ ନୂଆ ବର୍ଷ ରେକମେଣ୍ଡ କରିବି ଏମିତି ଜାଗା ଆସିବା ପାଇଁ, କାରଣ ଏଠି ୱାଟରଫଲ୍ ସାଙ୍ଗରେ ଏଠି ଫିଷ୍ଟ କରିକି ଖାଇପାରିବେ। ତ ଏଇଟା ଯାଜପୁରରୁ ଲଗଭଗ 30ରୁ 40 କିଲୋମିଟର ହେବ। ଆଉ ବହୁତ ବଢ଼ିଆ ପ୍ଲେସ୍, 5ରୁ 5 ରେଟିଂ ଅଛି। ଆଉ ଭାଇର ଚ୍ୟାନେଲ୍ ଯଦି ଦେଖୁଛନ୍ତି, ନୂଆ ଏବେ ବିଗିନର୍ ଅଛନ୍ତି, ତ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବାଏ।
ତ ଯେମିତିକି ଗାଇସ୍ ଦେଖିପାରୁଥିବେ, ଆମେ ଏଖିଣା ବାହାରିଲୁ ଘରକୁ ଯିବା। ତ ମାନସ ଭାଇ ବି ବାହାରିଲେଣି ତଳକୁ ଯିବେ ବୋଲି। ତ ଆମେ ଏଖିଣା ଘରକୁ ପଳେଇବା। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share, subscribe and comment କରିଦେବେ। ତ ଚାଲୁ ଗାଇସ୍, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार।